ଓଡ଼ିଶାରେ ପୁଟିନ ସମାଲୋଚକଙ୍କ ମୃତ୍ୟୁ ନେଇ ତନାଘନା। ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ପରେ ଓଡ଼ିଶା ପୋଲିସର ତତ୍ପରତା। ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଲେ ଡିଜିପି। କହିଲେ, ସିଆଇଡି ବି କରିବ ପୂର୍ଣ୍ଣ ସହଯୋଗ। ଡିଆଇଜିଙ୍କ ସରଜମିନ ଅନୁଧ୍ୟାନ। କୋଲକାତା ରୁଷିଆ ଦୂତାବାସ ସହିତ ତଥ୍ୟ ଆଦାନ ପ୍ରଦାନ। ପୁଟିନଙ୍କ ୟୁକ୍ରେନ୍ ଯୁଦ୍ଧନୀତିକୁ ସମାଲୋଚନା କରି ରୁଷିଆରେ ଚର୍ଚ୍ଚାରେ ଥିଲେ ପାଭେଲ ଆଣ୍ଟୋଭ। ଓଡ଼ିଶାରେ ଆତ୍ମହତ୍ୟାକୁ ନେଇ ଉଠିଲା ପ୍ରଶ୍ନ। ମୃତ୍ୟୁ ପଛରେ ମସ୍କୋର ଷଡ଼ଯନ୍ତ୍ର ଥିବା ସନ୍ଦେହ। ପ୍ରଶ୍ନ ଘେରରେ ହୋଟେଲରେ ଥିବା ସାଥୀ ଦମ୍ପତିଙ୍କ ଭୂମିକା। ଟୁର୍ ଅପରେଟର କହିଲେ, ବନ୍ଧୁଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଥିଲେ। କରୋନା ମୁକାବିଲା ନେଇ ତତ୍ପର ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ସହିତ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସତର୍କ ଏବଂ ସଚେତନ ରହିବା ପାଇଁ ରାଜ୍ୟବାସୀଙ୍କୁ ପରାମର୍ଶ। ଆଗକୁ ହକି ବିଶ୍ୱକପ୍ ଥିବାରୁ ସୁପରିଚାଳନା ଉପରେ ଫୋକସ୍। ଚୀନରେ ଭାଇରସର ଭୟଙ୍କର ରୂପ ଦେଖି ସଜାଗ ଭାରତ। ହସ୍ପିଟାଲର ସ୍ଥିତି ନେଇ ସାରା ଦେଶରେ ମକଡ୍ରିଲ୍। ଦିଲ୍ଲୀରେ ଭିତ୍ତିଭୂମି ପରଖିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଓଡ଼ିଶାରେ ବି ସମୀକ୍ଷା। ବେଡ୍, ଆଇସିୟୁ, ଅକ୍ସିଜେନର ଡାଟା ଦେଲେ ଜିଲ୍ଲା ଏବଂ ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ। ସେପଟେ ସ୍ଥିର ହେଲା ନାଜାଲ ଭ୍ୟାକ୍ସିନର ଦର। ଢେଙ୍କାନାଳରେ ଘନ ଘନ କାର୍ଯ୍ୟକ୍ରମ। 24 ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି କି ଧର୍ମେନ୍ଦ୍ର? ଲୋକସଭା ଆସନରୁ ହୋଇପାରନ୍ତି ପ୍ରାର୍ଥୀ। ସମୀକ୍ଷକ କହିଲେ, ରାଜ୍ୟ ବିଜେପି କ୍ଷମତାକୁ ଆସିବା ପାଇଁ ଚେଷ୍ଟା କରୁଛି, ତେଣୁ ଧର୍ମେନ୍ଦ୍ର ଜିତିବା ଜରୁରୀ। ଢେଙ୍କାନାଳ ହୋଇପାରେ ସେଫ୍ ସିଟ୍। ବିଶ୍ୱକପ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ହରମନପ୍ରୀତଙ୍କ ନେତୃତ୍ୱରେ ଆସିଲେ 18 ଜଣିଆ ଦଳ। ଟିମ୍ରେ ଦୁଇ ଓଡ଼ିଆ ଖେଳାଳିଙ୍କ ଉପରେ ନଜର। ଝାରସୁଗୁଡ଼ା ପରେ ରାଉରକେଲା ଅଭିମୁଖେ ଟିମ୍। କାଲିଠୁ ଅଭ୍ୟାସ, 13ରେ ସ୍ପେନ୍ ବିପକ୍ଷରୁ ଅଭିଯାନ। ଆଉ କିଛି ସମୟ ପରେ ଉଦ୍ଘାଟିତ ହେବ ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ଆଜିଠୁ ମଥୁରା ନଗରୀରେ 11 ଦିନ ଧରି ଚାଲିବ ମହାରାଜ କଂସଙ୍କ ରାଜୁତି। ମଞ୍ଚରେ ଦେଖିବା ପାଇଁ ମିଳିବ 154ଟି ସାଂସ୍କୃତିକ ଦଳର ବିଭିନ୍ନ କାର୍ଯ୍ୟକ୍ରମ।